ଆରେ, ଇଏ କ'ଣ ହୁଳହୁଳି ପକଉଛୁ? ନାଇଁ, ଚାଲ। ଆଉ ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣ ଚାଲ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଅଛନ୍ତି ଆଶା କଥା। ଦେଖିବା, ଆଜି ତ ହେଉଛି ସାବିତ୍ରୀ, ତ ଆମେ ଯାଉଛୁ ପୂଜା କରିବାକୁ ମନ୍ଦିରକୁ। ତଳକୁ ପୂଜା ସରିଲାଣି ଆଉ ବାପାଙ୍କ ପାଇଁ ରୋଷେଇ କରିଦେଇଛି। ମନ୍ଦିର ଯାଇକି ଆସିଲେ ସାର୍ ଅଫିସ୍ ଯିବେ। ତ ଦେଖିବା ଆଜି ଆମର ଅପଡ଼େଟ୍ କ'ଣ ହେଉଛି। ଟମାଟୋ ଭାତ, ମା ସୀତା ନେବେ ଟମାଟୋ ଭାତ, ଦୀପକ ନେବେ ରୁଟି। ବାଢ଼ିକି ଦେବେ। ଜାକି ଜୁକି ହୋଇଛି କହିଲା ବେଳକୁ କାନ୍ଦ ମାଡୁଛି। ମମି ତ ଆମର ଏଠି ଭୋଗ ରେଡ଼ି କରିସାରିଲେଣି ସବୁ। ମୋର ଶାଢ଼ୀ ଲୁଗା ଦୁଇଟା ଦେଇଛି, ଯେଉଁଟା ହେଲା ଗୋଟେ ପିନ୍ଧିବି, ଶାଢ଼ୀଟା ପିନ୍ଧିବି, ଲୁଗାଟା ଦେଇଛି ପୂଜା କରିବାକୁ। ଆଉ ଏତେ ଭୋଗ ସବୁ ରେଡ଼ି ହେଇଯାଇଛି ସବୁ। ମମିଙ୍କର ଲୁଗା ଆଉ ଶଙ୍ଖା ସିନ୍ଦୁର ଭୋଗ ସବୁ, ଆଉ ତ ଫଳ ଦିଆହେଇଛି ସବୁ। ପୂଜା ପାଇଁ ଯାଉଛୁ।
ଗୋଟେ ଦିନ ପୂଜା କରିବେ, ସବୁଦିନ ଆମକୁ ଇଏ ପଡ଼ିବ।
ଭୋଗ ବି ସରିଗଲା, ବି ଯିବା।
ଚାଲ, ବୁଝିଲେ।
ସରିଗଲା, ଏବେ ଯିବା।
ଯିବା।
ଚାଲ।
ଚାଲ, ଏତିକି ତ ନାଇଁ, ସରିଗଲା, ଯିବା।
ପଇସା ଦିଅ। ଯିବେ ହେରି। ମମି ଲେଖା ଲୁଗାଟା ଘୁରି ହେଇକିନା ଡେରି ଆଉ। ସକାଳେ ତ ଆମର ଅଫିସ୍ ଟାଇମ୍ ହେଇଥିଲା ବେଶୀ।
ଆଜି କଣ ଦେବି ଏତେ? ଆଜି କଣ ଅଛି?
ଆଉ ଟିକେ ଲମ୍ବା। ସକାଳେ ପିନ୍ଧି ପାରିବନି।
ଥାଉ, ନେ ପାଣି ପିଆଇ ଦେ ତାଙ୍କୁ, ଭୋଗ ଦେ ଆଗ। ପାଣି ଟିକେ ପିଆଇ ଦେ। ସଇଲା।
ସାର୍ଙ୍କର ଆଜି ପରୀକ୍ଷା ଅଛି।
ଲାଷ୍ଟ ପରୀକ୍ଷା।
ଆଜି ଲାଷ୍ଟ ପରୀକ୍ଷା ସାର୍ଙ୍କର। ସାର୍ ତ ଫୁଲ ଲଗେଇ ଦଉଛନ୍ତି। Best of luck. ସାର୍ଙ୍କର ଆଜି ଲାଷ୍ଟ ପରୀକ୍ଷା ଯାଇକି ସାବିତ୍ରୀ, ଆଉ ନହେଲେ ତ ସାର୍ ଛୁଟି ଲଗେଇଥାନ୍ତେ। ଖାଲି ସକାଳୁ ଉଠିକି କାଉଲୁ ସବୁ କରିକି ଆଉ ମନ୍ଦିର। ହଁ, ସେ ବ୍ୟାଚ୍ଟା ଦରକାର ନାହିଁ ନା? ସେଇଟା ଦରକାର ନାହିଁ ନା? ଯେଉଁ I କାର୍ଡ଼ଟା ଏଇଟା ଲଗେଇଲ ବୋଲିକା। ଆଜି ଲାଷ୍ଟ ପରୀକ୍ଷା ତ ମୁଁ ତ ଲୁଗା ଶାଢ଼ୀ ଦୁଇଟା ନେଇଥିଲି ପୂଜା କରିବା, ମାନେ ପିନ୍ଧିବାକୁ ଟାଇମ୍ ନାହିଁ, ଖାଲି ଗଳେଇ ଦେଇକି ଆଉ କିଛି ଲଗେଇ ଲଗେଇ ନ କରିକି ଖାଲି କାଉଲୁ ବୋଲିକି ମାନେ ଅଫିସ୍ ଯିବି ହେରି, କାହିଁକିନା ମୁଣ୍ଡିଆ ମାରିପାରିବିନି, କିଛି କରିପାରିବିନି, ଭୋଗ ବି ପାଇପାରିବିନି। ତ ସେଥିପାଇଁ କାଉଲୁ ବୋଲି ହେଇକି ଉପରେ ବି ଆମର ଠାକୁର ପୂଜା ହେଇନି ଆଉ ଯାଇକି 8:30 ପରେ ହେଇଗଲାଣି। ତ ଚାଲ, ଏବେ ଯିବା ପୂଜାପୂଜି କରିବା ଯାଇକି। ସାର୍ଙ୍କୁ ତ ପୂଜା କରିଦେଲି ଆଉ ଭୋଗ ବି ପାଇଲି, ପାଣି ପାଇଦେଲି। ସାର୍ ଆସିଲା ବେଳକୁ ସନ୍ଧ୍ୟା, ଆଉ ମମି ବି ସେଇଆ କଲେ। ଆଉ ଚାଲ ଯିବା, ଏଥରକ ପିଲାଙ୍କୁ ରେଡ଼ି କରିବା, ପୂଜାପୂଜି କରିବା ଆଉ ଘର କାମ କରିବା। ଆଉ ବସିଛନ୍ତି ଟମାଟୋ ଭାତ ମା ଖାଇବେ ନା ଖାଇନାହାନ୍ତି। ଓ ଓ ଇଏ ଏଠି ଖାଲି ହଇରାଣ କରୁଛି, ଚୁଟି ଫୁଟି ଭିଡ଼ିକି ଓପାଡ଼ି ପକାଉଛି, ଗୀତ ବୋଲୁଛି, ଛେପ ଫୋପାଡ଼ୁଛି, ବିଲେଇ ଭଳିଆ ଜିଭ ହଲ ହଲ କରୁଛି। ମାଙ୍କୁ ଟମାଟୋ ଭାତ ଭୋଗ ଖାଇ ଦେଇଛନ୍ତି, ଟମାଟୋ ଭାତ ଖାଉଛି ବସି। ସମସ୍ତେ ନମସ୍କାର। ଆପଣଙ୍କ ରାତି ମୋର ଘରେ ତ ଫାଇନାଲି ସାବିତ୍ରୀ ପୂଜା ବି ତ ସରିଗଲା। ଭୋଗ ଦେଖିବାରେ ସେଉ ଆଉ ଏଠି ଖଜୁରୀ, ଲିଚି, କଦଳୀ, ପିଜୁଳି ସବୁ ଭୋଗ ଲଗେଇଛି। ଆହୁରି ବି ବହୁତ ପ୍ରକାର ଫଳ ଅଛି, ସବୁ ଆଣିଲା ବେଳକୁ ଜାଗା ଥଳି ଯାହା ଗୋଟେ ପଇଲା ଆଣିଛି ଭାରି। ଅଳିତା ଲଗା ସରିଲା, ମମି ଲଗେଇ ସାରିଲେଣି, ଆଉ କଣ୍ଢେଇ ମା ବି ଲଗେଇଛି, ପେଚି ମା ଲଗେଇଛି, ଆଉ ମା ଭାଇ ବସିଲା। ଶାଗ ଡାଲି ବସେଇଥିଲି, ବସେଇଛି ଭାତ ଡାଲି, ଏଥିରେ ଆଳୁ ଡାଲି, ଏଥିରେ ଭାତ। ବୁଢ଼ୀ ମାଉସୀ ଆମର ଭୋକ ହେଲାଣି, ତେବେ ସେଲା ଗଳିଆ। ବୁଢ଼ୀ ମାଉସୀ ମୁଣ୍ଡ କୁଣ୍ଡେଇନି। ବୁଲି ମା ମୁଣ୍ଡ କୁଣ୍ଡେଇ ନାହାନ୍ତି, ଓଷା କରିଛନ୍ତି ଆଉ ନାଇଁ, ମୁଣ୍ଡ କୁଣ୍ଡେଇ ନାହାନ୍ତି। କ'ଣ ହେଲା? ସେ ଖାଉଛନ୍ତି। ହଁ, ଆମେ ଖାଉଛନ୍ତି ଫଳ ଆଉ ଝିଅକୁ ଖୁଆଇଦେବା। ସବୁ ଆମ୍ବ ଲଗେଇଦେଲି, ପାଣି ବି ଥୋଇଛି, ମନ୍ଦିର ବନ୍ଦ କରିଦେବା। ଭାତ ଡାଲି ଆଳୁ ଖାଇବେ ପିଲାମାନେ ବସିଲେ। ଆଗରେ ଖଣ୍ଡେଇକି ତା କାନ ଫୁଲ ଲଗେଇଛି। ତା କାନ ଫୁଲରା ମୁଁ ଥୋଇଛି, ସେ ତାକୁ କେମିତି ଆମ୍ବ ଖା। କାନ ଫୁଲ ଗୁଡ଼ାକ ତା ଖଟା ମିଠା ଖସି ଯାଇଥିଲା, ମୁଁ ତାକୁ ଯାଇଥିଲି ଆଉ ଠିକ୍ କରିକି ଆଣିକି ଥୋଇଛି, ସେ ତାକୁ କିଣା ଲଗେଇ ଦେଇକି ମଡ଼େଇକି ଦେଇଛି। ହଁ, ମିଠା ଲାଗିବନି। ଦ୍ୱିପହର ସକାଳ ଲାଗିଥିଲା, ସକାଳୁ ଲାଗିଥିଲା ନା ଡ୍ରାଗନ୍ ଫ୍ରୁଟ୍ ଆଉ ପଣା ଭୋଗ ଲଗେଇଥିଲି, ଆଉ ବହି ବି ପଢ଼ି ସାରିଲାଣି। ଏବେ ଯିବା, 8ଟା ତ ବାଜି, 9ଟା ମନ୍ଦିର ବନ୍ଦ ଯିବା ତଳକୁ, ତାପରେ ଆସିକି ମନ୍ଦିର ବନ୍ଦ କରିବା। ଜୟ ଜଗନ୍ନାଥ। ପଣା
କ'ଣ କଲେ ତମେ ଲେଖା?
ହଁ, ସେଠି ଆମର ଖାଇବା ହେଇଛି। ସେ କଣ୍ଢେଇ ମା ଖାଇସାରିଲାଣି, ଟମାଟୋ ଭାତ ଖାଇଲା, କଣ୍ଢେଇ ଖାଉଛି ଲେମ୍ବୁ ଭାତ।
ତୁ ଏମିତି ଟମାଟୋ ଭାତ କରୁଛୁ।
ପଡୁଛି ପଡୁଛି ପଡୁଥିବ, ଖାଇସାରିଲା କଣ ପଡୁଛି। ସବୁ ଫଳ ମିଠେଇ ହୋଇଛନ୍ତି ସବୁ ମିଶିକି, ମୁଗ, ଗଜା, ଅନାର, ଆମ୍ବ, ତରଭୁଜ ଆଉ ଅନ୍ୟ ଫଳ ମନା କଲା। ବାପା ବି ଏମିତି ଖାଉଛନ୍ତି। ଆରେ, ଇଏ କ'ଣ ହୁଳହୁଳି ପକଉଛୁ?
ସିଏ କି କଣ ମମି ଶିଖ ମୋଠୁ।
ଏଇ।
ପକେଇ ଦଉ, ଟିକେ ପକେଇ ଦଉ। ହଁ।
ନାଇଁ, ଇଚ୍ଛା ନାହିଁ ତାର।
ଆଇଡିଆ କେତେ କେତେ ଫଟୋ ଉଠୁଛୁ, କେତେ ଇଏ କରୁଛୁ, ଇଏ କରୁଛୁ।
ସମସ୍ତେ ନମସ୍କାର। ଆପଣ ଦେଖିପାରିବେ, ତାପରେ ମର୍ଣ୍ଣିଂ ଇଭିନିଂ ନାଇଟ୍ ଯାଏଁ ଫୁଲ୍ ଅପଡ଼େଟ୍ ଅଛି। ତ ଶନିବାର ସାବିତ୍ରୀ କେମିତି ହେଲା ଆଉ କ'ଣ କ'ଣ କେତେ ଖାଉଲୁ ପାଉଲୁ, ସକାଳୁ ଉଠିକି ଗାଧୋଇ ପାଧେଇକି ମନ୍ଦିର ଯାଇକି, ମନ୍ଦିର ଆସିକି ଏମିତି ପୂଜା ସବୁ କରିବା କଥା କରିକି ସାର୍ ଏଠୁ ଅଫିସ୍ ପଳେଇଲେ। ଯାଇକି ସାର୍ଙ୍କର ଲାଷ୍ଟ ପରୀକ୍ଷା ଥିଲା। ତାପରେ ହେଠୁ ବାବା ବି ଟିଫିନ୍ ନେଇକି ସିଏ ତାଙ୍କର ବି ଗଲେ। ଆଉ ସାନ ସାର୍ ଟିଫିନ୍ ନେଇନଥିଲେ, ଖାଲି ଟମାଟୋ ଭାତ ସେ 15 ଟଙ୍କା ନେଇଥିଲେ, ପୁଣି ଦ୍ୱିପହରୁ ପଳେଇ ଆସିଲେ। ତ ଏମିତି ହେଇକି ଯାଇକି ଦିନ ଯାକ ତ ମାନେ ଫୁଲ୍ ମାନେ ଭିଡ଼ିଓ ଦେଖିଲା ଆପଣ ଜାଣିପାରିବେ କି କ'ଣ କ'ଣ ସବୁ ହେଇଥିଲା ଆଉ କ'ଣ ନାହିଁ। ତାପରେ ତ ବାକି ଘର କାମ ଯାହା ପୂଜା ପାଠ ଏସବୁ ପିଲାଙ୍କ କାମ, ଆଉ ତ ଏମିତି ହେଇକି ଦିନ ଯାକ ଗଲା ଭାରି। ତ କାଲି ବୋଲିକି ସବୁ ଇଏ କରି ପୂଜାପୂଜି କରିକି ତାଙ୍କୁ ଯିବା କଥା, ତ ନହେଲେ ପୁଣି ଦିନ ଯାକ ଉପାସ ଏମିତି ରହିବାକୁ ପଡ଼ିଥାନ୍ତା। ଆଉ ଗଲେ ଯାଇକି ଗୋଟେ କଥା ହେଇକି ମୁଁ ହସି ମୁଁ କହିଲି କ'ଣ କଣ୍ଢେଇ ମା କହିଲା, ବାବା ଯାଇଥିଲା, କଣ୍ଢେଇ ମା କହୁଛି, କହିଲା ମମି ମୋ ଗୋଡ଼ ଧୋଇକି ମୋତେ ପୂଜା କର, ବାବାଙ୍କୁ ଯଦି ପୂଜା କଲୁ। ପାଗଳ ଲୋକ ସେ କ'ଣ ଜାଣୁ, ତା ମୁଣ୍ଡ ଢୁକିଲା। ସେଇଟା ମୁଁ ଭିଡ଼ିଓ ଗୋଟେ ସିନ୍ଦୁର ସିରି ମାରିକି ବସିକି ଇଏ କରିଥିଲା, ତ ମୁଁ ଏଇଟା କରିନଥିଲି, ଗୋଟେ କ୍ଲିକ୍ କରିନଥିଲି। ମୋତେ ହସ ଲାଗିଲା, ମୁଁ ସେଥିଲାଗି କଲିନି। ଆଉ ଚାଲ, କ'ଣ କହିବି, ଦେଖିଲେ।
ଆଉ ବାକି ତ ଦିନ ଫଳ ପଣା ଏସବୁ। ଆପଣଙ୍କୁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସବୁ କମେଣ୍ଟ କରିଦେବେ। ଆଜି ପାଇଁ କିନ୍ତୁ ନେକ୍ସଟ ବ୍ଲଗ୍ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।